ଆକାଶ ପୁରା ବଦଳି ଯାଇଛି ନା? ଦେଖୁନୁ, ଏ ଲୋକକୁ ଦେଖିଲେ ଲାଗିବନି ଇଏ ବି କେବେ ଗୋଟେ ମାରାତ୍ମକ ଥିଲା ନା ବବି? କାଲି ଆମର ସବୁ ଏକ ନମ୍ବର ଥିଲା, ଆଉ ଆଜି।
ହଁ, ଖାଲି ସିଏ ନୁହଁ, ତୁ ବି ଖୁବ୍ ବଦଳିବାରେ ଲାଗିଛୁ ଦୋସ୍ତ।
ଆରେ ମୁଁ ଯାହା ଦେଖିଲି ସେୟା ହିଁ କହୁଛି, ଆଉ କ'ଣ ତା ଭଳିଆ କବିତା ପଢୁଛି ନା କ'ଣ? ମଣିଷ ବିଲେଇକୁ ଦେଖିଲେ ବିଲେଇ ତ କହିବ ନା, ଆଉ ତାକୁ କ'ଣ ସିଂହ ବୋଲି କହିବ କି? ହେଲେ ଯାହା କହ ସାଙ୍ଗ, ଏ ବାହାଘରକୁ ନେଇ ମୋତେ ଭାରି ଡର ଲାଗୁଛି। ସତ କହୁଛି, ସମୟ ଯେତେ ଯେତେ ପାଖେଇ ଆସୁଛି ମୋ ମନ ଭିତରେ ଡର ସେତେ ସେତେ ବଢ଼ି ଚାଲିଛି।
ମୋର ତମ ଦୁଇ ଜଣଙ୍କ ସାଙ୍ଗରେ ସୋନି ଆଉ ମୋ ବାହାଘର ବିଷୟରେ କିଛି କଥା କହିବାର ଅଛି। ଆଉ ମୋତେ ଖାଲି ଡର ଲାଗୁଛି କି ସତ କଥା ଜାଣିସାରିବା ପରେ ତମମାନେ ସବୁ କ'ଣ କରିବ। ମୁଁ ତମମାନଙ୍କୁ ଗୋଟେ ସତ କଥା କହିନି, ତ ସେଇ କଥାକୁ ମୁଁ ତମମାନଙ୍କୁ ଖୋଲି କହିଦେବା ପାଇଁ ଚାହୁଁଛି। ଆଉ କଥାଟା ହେଲା ଏଇଆ କି ପରି ମୋ ଫ୍ରେଣ୍ଡ ନୁହେଁ, ସେ ମୋ ଗାର୍ଲଫ୍ରେଣ୍ଡ ଥିଲେ। ମୋତେ ଭାରି ଦୋଷୀ ଦୋଷୀ ଲାଗୁଛି। ମୁଁ ନିଜେ କ'ଣ କରିବି କ'ଣ ନ କରିବି କିଛି ବି ବୁଝିପାରୁନି। ଆମ ଦୁଇ ଜଣଙ୍କର ବହୁତ ଦିନର ସମ୍ପର୍କ, ଆଉ ଆମେ ଦୁହେଁ ଏକାଠି ରହିବୁ ବୋଲି ପରସ୍ପରକୁ କଥା ଦେଇଥିଲୁ।
ଏକଥା ଆମେ ଜାଣିଛୁ ଆକାଶ।
କିନ୍ତୁ ଏବେ ଜାଣିବାକୁ ଚାହୁଁଛୁ ତମର ଶେଷ ନିଷ୍ପତ୍ତି କ'ଣ?
ମୁଁ ଯେତେବେଳେ ପରୀକୁ ଏଠି ଦେଖିଲି, ମୁଁ ଚାହୁଁନଥିଲି କି ସେ ଏଠି ରୁହନ୍ତୁ ବୋଲି, କାହିଁକି ନା ଆଉ କାହା ସହ ମୋ ବାହାଘର ଦେଖିଲେ ତାଙ୍କୁ ବହୁତ କଷ୍ଟ ହବ। ମୁଁ ଚାହୁଁଥିଲି କି ସେଠୁ ଚାଲି ଯାଆନ୍ତୁ ବୋଲି, କିନ୍ତୁ ରାନୀ ତମେ ତାଙ୍କୁ ଏଠି ଯିବା ପାଇଁ ଅଟକେଇ ଦେଲ। ଆଉ ତାଙ୍କୁ ଦେଖି ମୁଁ
I am sorry ଆକାଶ, ମୁଁ ସତରେ ଏସବୁ ଜାଣିନଥିଲି। ମୁଁ ଭାବିଲି ପରୀ କେବଳ ତମ ସାଙ୍ଗ, ଆଉ ସେଇଥିପାଇଁ ତମ ବାହାଘର ଦେଖିବା ପାଇଁ ମୁଁ ତାଙ୍କୁ ଅଟକେଇ ଦେଲି।
ପରୀଙ୍କ ସହିତ ମୋ ସମ୍ପର୍କ ଦୀର୍ଘ 10 ବର୍ଷ। ଆମେ ଏକା ସାଙ୍ଗରେ ପାଠ ପଢ଼ୁଥିଲୁ, ଆଉ କଲେଜରେ ପାଠ ପଢ଼ିଲା ବେଳେ ତାଙ୍କ ସାଙ୍ଗରେ ମୋର ପ୍ରେମ ସମ୍ପର୍କ ଗଢ଼ି ଉଠୁଥିଲା। କିନ୍ତୁ ମୋ ଅପକର୍ମ, ମୁଁ ପ୍ରାୟଶ୍ଚିତ କରିବା ପାଇଁ ପରୀଙ୍କ ଠାରୁ ସବୁ ସମ୍ପର୍କ କାଟିଦେଲି, କେବଳ ସୋନିକୁ ବାହା ହେବା ପାଇଁ। ଆଉ ଏକଥା ବି ମୁଁ ପରୀଙ୍କୁ କହିସାରିଛି।
କିନ୍ତୁ ଆକାଶ, ତମେ ଜାଣିନ ପରୀ ତମ ବାହାଘର ବନ୍ଦ କରିବାକୁ ଚାହୁଁଛି। ତମ ବାହାଘର ଭାଙ୍ଗିବାକୁ ସେ କ'ଣ ନ କରିଛି, ତମକୁ ମୁଁ କେମିତି କହିବି? ଏମିତିକି ସୋନିକୁ ମାରିବା ପାଇଁ ସେ ଝୁମର ଖସିବାକୁ ବି ପଛେଇନି।
ଆକାଶ, ତମେ ଏବେ କ'ଣ ଭାବୁଛ? ତମ ଶେଷ ନିଷ୍ପତ୍ତି କ'ଣ?
ମୁଁ କହିସାରିଛି ରାଜା କି ମୁଁ ପ୍ରାୟଶ୍ଚିତ କରିବା ପାଇଁ ପରୀଙ୍କ ଠାରୁ ସବୁ ସମ୍ପର୍କ କାଟି ଦେଇଛି ବୋଲି। ଆମେ ଦି ଜଣ ଅଲଗା ହେଇସାରିଛୁ, ଆଉ ଆମେ ଅଲଗା ହେଲା ପରେ ବି ମୁଁ ପରୀଙ୍କୁ ଏମିତି ଅବସ୍ଥାରେ ଜମା ଦେଖିପାରୁନି। ଆରେ ଯେତେ ଯାହା ହେଲେ ବି ତାଙ୍କ ସାଙ୍ଗରେ ମୋର ବହୁତ ଦିନର ସମ୍ପର୍କ, ମୁଁ ସେଇଟାକୁ କେମିତି ଦେଖି ସହିପାରିବି? କୁହ ରାଜା, କୁହ ରାନୀ।
ତାହେଲେ ଏ ବାହାଘର ହେଇପାରିବନି।
କାହା ହୃଦୟ ଭାଙ୍ଗି ମୋତେ ବାହା ହୁଅ, ଆଉ କାହା ଘର ଭାଙ୍ଗି ମୁଁ ମୋ ନିଜ ସଂସାର ଗଢ଼ି ପାରିବିନି।
ସୋନି, ତମେ ସେମିତି କୁହ ନା ସୋନି। ପରି ମୋର ଅତୀତ ଥିଲେ, ଆଉ ତମେ ହେଉଛ ମୋ ବର୍ତ୍ତମାନ। ତମେ ଆଉ କାହା ଘର ଭାଙ୍ଗୁଛ ବୋଲି ଜମା ବି ଭାବନି, ବରଂ ତମେ ମୋତେ ସାହାଯ୍ୟ କରୁଛ ବାହା ହେଇ। ତମେ ମୋତେ ପ୍ରାୟଶ୍ଚିତ କରିବା ପାଇଁ ରାଜି ହେଇ ଉପକାର କରୁଛ ତମେ। ହଁ ସୋନି, ତମେ ସେମିତି ଜମା ବି ଭାବନି।
ସୋନି, ତୁ ହଠାତ୍ କିଛି ନିଷ୍ପତ୍ତି ନେନି।
ହଁ ସୋନି, ଆକାଶ କ'ଣ କହୁଛନ୍ତି ଆଗ ସେ କଥା ଟିକେ ଭଲସେ ଶୁଣେ। ନାଇଁ ନାଇଁ, ମୁଁ ବାହା ହେବାକୁ ଚାହୁଁନି। ଆଉ ବାକି ରହିଲା ଆକାଶକୁ କ୍ଷମା କରିବା କଥା ଆଉ ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ଦେବା କଥା। ସେ ମୋତେ ବାହା ନ ହେଲେ ବି ମୁଁ ତାଙ୍କୁ କ୍ଷମା କରିଦେଉଛି, କିନ୍ତୁ ପ୍ରାୟଶ୍ଚିତ କରିବା ପାଇଁ ମୋତେ ବାହା ହେବା ତାଙ୍କର କିଛି ଦରକାର ନାହିଁ। ସୋନି, ଆକାଶ ଏବେ ଆମ ଆଗରେ ସ୍ୱୀକାର କଲେ ଯେ ପରି ତାଙ୍କ ପୁରୁଣା ପ୍ରେମିକା, ଆଉ ସେ ସତ ମାନିଯିବାଟା ତାଙ୍କର ବଡ଼ପଣ। ଦେଖ ସୋନି, ତାଙ୍କ ମନରେ ସେମିତି କିଛି ଉଦ୍ଦେଶ୍ୟ ନାହିଁ, ସେଇଥିପାଇଁ ସେ କିଛି ଲୁଚେଇ ରଖିବାକୁ ଚାହିଁଲେନି। ତୁ ଟିକେ ଆକାଶକୁ ବୁଝିବାକୁ ଚେଷ୍ଟା କରେ।
ଦେଖ ସୋନି, ମୁଁ ମାନୁଛି କି ପରି ସାଙ୍ଗରେ ମୋର ସମ୍ପର୍କ ଥିଲା, କିନ୍ତୁ ସେଇଟା କେବଳ ମୋ ଭାଇ ଅଭୟର ମୃତ୍ୟୁ ପର୍ଯ୍ୟନ୍ତ। ଆଉ ମୋ ଭାଇ ଅଭୟର ମୃତ୍ୟୁ ମୋ ଜୀବନର ଗତିପଥକୁ ପୁରା ପରିବର୍ତ୍ତନ କରିଦେଇଥିଲା। ମୁଁ ପୁରା ପାଗଳଙ୍କ ଭଳି ହେଇଯାଇଥିଲି। ଆଉ ପ୍ରତିଶୋଧ ନେବା ପାଇଁ ମୁଁ ଗୋଟାଏ ପରେ ଗୋଟାଏ ଜୀବନକୁ ନଷ୍ଟ କରି ଚାଲିଥିଲି। ଗୋଟେ ରାକ୍ଷସ ପାଲଟି ଯାଇଥିଲି ମୁଁ। ଯାହା ବି କିଛି କରି ବସିଥିଲି ସେସବୁ କେବଳ ମୋ ମନର ହତାଶା ପାଇଁ ଥିଲା। ମୁଁ ଯାହା କହୁଛି ସତ କହୁଛି Soni, try to understand me. ଆଉ ଏବେ ମୁଁ ଯୋଉ ଜୀବନ ସବୁ ନଷ୍ଟ କରିଛି ତାକୁ ପୁଣି ଥରେ ସଜାଡ଼ିବାକୁ ଚାହେଁ। ମୁଁ ନିଜ ଜୀବନକୁ ସୁଧାରି ଅନ୍ୟ ଜୀବନକୁ ସୁଧାରିବାକୁ ଚାହେଁ। ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅବିଚାର କରିଛି, ଆଉ ତମର ମୁଁ ଯାହା ବି କିଛି କ୍ଷତି କରିଛି ତାକୁ ଭରଣ ପୋଷଣ କରିବା ପାଇଁ ମୋର ସେତିକି ସାମର୍ଥ୍ୟ ନାହିଁ। ତଥାପି ଏତିକି କହିବି, ତମକୁ ବାହା ହେଲେ ମୋତେ ଅନ୍ତତଃ ଟିକେ ଶାନ୍ତି ମିଳିବ। କିନ୍ତୁ ମୁଁ ତମକୁ ବାହା ହେଇକି ଟିକେ ବି ଦୟା କରୁନି ସୋନି, ବରଂ ତମେ ଏହା କହିପାରିବ କି ତମେ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ରାଜି ହେଇ ମୋ ପ୍ରତି ଉପକାର କରିବା ପାଇଁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି। ମୋତେ ବିଶ୍ୱାସ କର ସୋନି, ମୋତେ ବିଶ୍ୱାସ କର। ଠିକ ଅଛି, ତମର ଯଦି ମୋ ଉପରେ ଟିକେ ବି ଭରସା ନାହିଁ କି ଟିକେ ବି ବିଶ୍ୱାସ ନାହିଁ, ତାହେଲେ ମୁଁ ଏ ଦେବୀ ମାଙ୍କ ଲକେଟ୍ ଛୁଇଁ କହୁଛି, ମୁଁ ମୋ ପୁରୁଣା ଗର୍ଲଫ୍ରେଣ୍ଡଠୁ ସବୁ ସମ୍ପର୍କ ତୁଟେଇ ଦେଇଛି। ମୋର ପରୀଙ୍କ ସାଙ୍ଗରେ ଟିକେ ବି କିଛି ସମ୍ପର୍କ ନାହିଁ।
ପରୀଙ୍କ କଥା ମାନି ମୋ ପ୍ରେମକୁ ସମ୍ମାନ ଦେବା ଅପେକ୍ଷା ଜଣେ ମଣିଷ ହିସାବରେ ମୋର ନୈତିକ କର୍ତ୍ତବ୍ୟକୁ ପାଳନ କରିବା ମୋ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇଟା ହେଉଛି ମୋ ଜୀବନର ଲକ୍ଷ୍ୟ, ସେଇଟା ହେଉଛି ମୋର ଧର୍ମ।
ପ୍ଲିଜ୍ ହଁ କହିଦେ ସୋନି। ଆକାଶ ସତରେ ବହୁତ ଭଲ, ସେ ତାଙ୍କୁ ଭୁଲ ସୁଧାରିବାକୁ ଚାହୁଁଛନ୍ତି।
ତା ମନ ଭାଙ୍ଗନା ସୋନି, ତାକୁ ମନା କରନି। ଏମିତିରେ ବି ପରୀ ଆକାଶକୁ ବାହା କରେଇ ଦେବାକୁ ଚାହୁଁନି।
ଓକେ, ଠିକ ଅଛି, କିଛି କଥା ନାହିଁ। ଏବେ ବି ତମେ ଯଦି ଭାବୁଛ କି ମୁଁ ଗୋଟେ ନିହାତି ଖରାପ ଲୋକଟେ, it's fine. ତାହେଲେ ଆମେ ଏ ବାହାଘର ବାତିଲ କରିଦେବା। ଆଉ ମୁଁ ଏହା ଭାବିବି କି ତମେ ମୋତେ କ୍ଷମା କରିପାର। କିନ୍ତୁ ଗୋଟେ କଥା ଶୁଣି ରଖ ସୋନି, ତମେ ମୋତେ ବାହା ହେବା ପାଇଁ ମନା କଲେ ବି ମୁଁ ପରୀଙ୍କୁ କେବେ ବି ବାହା ହେବିନି। ଆଉ ତମ ନାଁରେ ତାଙ୍କ ସାଙ୍ଗରେ ଭାଙ୍ଗି ଯାଇଥିବା ସମ୍ପର୍କଟା ଆଉଥରେ କେବେ ବି ଗଢ଼ି ଉଠିବ କେବେ ବି ନୁହେଁ। ମୁଁ ତମକୁ ଏମିତି ଅପେକ୍ଷା କରିଥିବି, ବାସ୍ ଖାଲି ଗୋଟେ ଛୋଟିଆ ହଁ ପାଇଁ।
କ'ଣ କରିବି ମୁଁ କିଛି ଭାବିପାରୁନି। ହଁ ନ କଲେ ତ। ରୁହ ଆକାଶ, କହ ସୋନି, କ'ଣ କହିବାକୁ ଚାହୁଁଛୁ କହ।
ଆରେ କହ,
କହ ସୋନି, ତୁ କ'ଣ ବାହା ହେବା ପାଇଁ ହଁ କରିବାକୁ ଚାହୁଁଛୁ?
ତୁ ଆକାଶକୁ ବାହା ହବୁ ଏଇଆ ନା?
ହଁ। ମାନେ ଏ ବାହାଘର ହବ? ହଁ, ସେ ଏତେ ବଡ଼ ଲେକ୍ଚର ଯେତେବେଳେ ଦେଲେ, ହଁ ନ କହି ମୋ ପାଖରେ ଆଉ କିଛି ବାଟ ନଥିଲା।
ଯାହା ହଉ, ମୋ ହୃଦୟରୁ ଏବେ ଗୋଟେ ବହୁତ ବଡ଼ ବୋଝ ଓହ୍ଲେଇଗଲା। ପରୀଙ୍କ ବିଷୟରେ ରାଜା, ରାନୀ, ସୋନିଙ୍କୁ ଏସବୁ କଥା ଜଣେଇଦେଲା ପରେ ସବୁ ମ୍ୟାଟର ଯେମିତି କ୍ଲିଅର ହେଇଗଲା।
ହଉ, ମୁଁ ଏବେ ଆସୁଛି।
ମୁଁ ବି ଟିକେ ଆସୁଛି, ମୋର ବି ଟିକେ କାମ ଅଛି।
ଏବେ ଆମ କାମ ହେଲା ଏ ବାହାଘର କେମିତି ଭଲରେ ଭଲରେ ହବ ସେଇଟା ଦେଖିବା। ଆଉ ହଁ, ଲୀଳା ଆଈ ଆଉ ପରୀ ଯେମିତି ଏ ବାହାଘରରେ ବାଧା ନ ପହଞ୍ଚେଇ ପାରନ୍ତି।
ରାନୀ, ତୁ ବ୍ୟସ୍ତ ହନି, ମୁଁ ସୋନିକି ଜଗି ରହିବି, ତାର କିଛି ଅସୁବିଧା ହେବାକୁ ଦେବିନି।
ଇଏ ପରୀ ବଡ଼ ଧୂର୍ତ୍ତ ଅଛି। ଝୁମର ଘଟଣାରେ କିଛି ନ ହବାରୁ ସିଏ ମୋତେ ବେକାର ବୋଲି ଭାବି ନେଇଛି ବୋଧେ। ମୋତେ କିନ୍ତୁ ତାକୁ ଦେଖେଇବାର ଅଛି ମୁଁ କିଛି କମ୍ ନୁହେଁ। ଆରେ, ମୁଁ ପ୍ରିୟାର ମାଟି, ପ୍ରିୟାର ମା। ଏସବୁ କାମରେ ମୋ 14 ପୁରୁଷ ଧୁରନ୍ଧର। ହଁ, ଏକା ଏକା କ'ଣ କରୁଥିଲୁ? ଯାହା କରିବା କଥା ସାଙ୍ଗ ହେଇକି କରିବା କଥା ନା ଆଉ।
ତମେ ଆଗ ତମ ନିଜକୁ ସମ୍ଭାଳ, କାହିଁକିନା ତମର ତ ଗୋଡ଼ ହାତ ସବୁବେଳେ ଖସୁଛି ନା। ବାକି କଥା ମୁଁ ସମ୍ଭାଳି ନେବି।
ପାରିବୁନି ଲୋ, ମୋର ବିନା ସାହାଯ୍ୟରେ ତୁ କିଛି କରିପାରିବୁ ନାହିଁ, କିଛି ବି ନାହିଁ। ଏ ବାହାଘର ତୁ ବନ୍ଦ କରିପାରିବୁ ନାହିଁ, କାହିଁକିନା ରାନୀକୁ ତୁ ଏତେ କମ୍ ବୋଲି ଭାବେନା, ବଡ଼ ମାରାତ୍ମକ ସିଏ, ବୁଝିଲୁ? ତା ସହିତ ଏ ଘରର ସମସ୍ତେ ଅଛନ୍ତି, ଏମିତିକି ରାଜା ଆଉ ତୋ ଆକାଶ ସିଏ ମଧ୍ୟ ଅଛି।
ସୋନି ମୋ ହାତରୁ ବଳେଇ ଯିବନି। ବାହାଘର ବନ୍ଦ ହବା କଥା ମାନେ ହବ, ମନକୁ ମନ ବନ୍ଦ ହେଇଯିବ। କିନ୍ତୁ ଏ ବୁଢ଼ୀକୁ ବି ମୋତେ ଚାଲାକିରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ତା ନହେଲେ ମୋ ପ୍ଲାନ୍ ଏ ସମସ୍ତଙ୍କୁ ଜଣେଇଦେବ।
ଆରେ ହେଇ, ଏଇଟା କ'ଣ କିଛି କହୁନାହିଁ? କ'ଣ ଭାବୁଛୁ କି?
ନା, ସେ କିଛି ନୁହଁ, ତମେ ଆସ, ମୁଁ ତମକୁ କହୁଛି।
ରାନୀ, ତୁ କ'ଣ ପିନ୍ଧିବୁ? ମୁଁ ଗୋଟେ କ'ଣ ପିନ୍ଧିଦେବିନି, ତୁ ମୋ ପାଇଁ ଚିନ୍ତା କରନା। ନାଇଁ, ତୁ ଗୋଟେ କାମ କର, ତୁ ତୋ ବାହାଘର ଶାଢ଼ୀ ପିନ୍ଧେ। ଆରେ ଆରେ ନାଇଁ ନାଇଁ, ବାହାଘର ତୋର ହଉଛି, ମୋର ନୁହେଁ। ମୁଁ କାଇଁ ମୋ ବାହାଘର ଶାଢ଼ୀ ପିନ୍ଧିବି? ଆରେ ପିନ୍ଧେ, ତୋତେ ଭଲ ଲାଗିବ, ମାନେ ତୋତେ ମାନିବ। ତୁ କହିଲୁ ପିନ୍ଧିବୁ ନା ନାଇଁ? ନହେଲେ ମୋ ମନ କଷ୍ଟ ହବ।
ରାନୀ, ରାଧାମାଧବ ପିଲାଟା ଯେତେବେଳେ କହୁଛନ୍ତି ତାଙ୍କ ମନ ଭାଙ୍ଗନି।
ଆରେ ପିନ୍ଧୁନୁ, ଏଥିରେ ଅସୁବିଧା କ'ଣ?
ଆଚ୍ଛା ହଉ।
ଇଏ ପଣ୍ଡିତେ, ସବୁ ଠିକଠାକ ଅଛି ତ ନା ଆଉ କିଛି ଦରକାର ଅଛି?
ହଁ ଆଜ୍ଞା, ସବୁ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଏଥର ବରକୁ ବେଦିକି ଆଣନ୍ତୁ, ବର ଅଧିବାସ କର୍ମ କରିବା, ତାପରେ କନ୍ୟା ଆସିବେ।
ହଉ, ତାହେଲେ ମୁଁ ଯାଇକି ଆକାଶକୁ ଡାକି ଦେଉଛି।
ହଁ, ଯା ଡାକିଦେ, ଡାକି। ଏ ର ର ର, ଚାଲ, ମୁଁ ବି ତୋ ସାଙ୍ଗେ ଯାଉଛି, ଆ।
ଅନୁଅପା, ଦେଖିଲ ଦି ଜଣଙ୍କୁ କେତେ ସୁନ୍ଦର ଲାଗୁଛନ୍ତି।
ଇଏ ରାଧାମାଧବ ଭୁଲ ଝିଅ ସାଙ୍ଗରେ ଆକାଶର ବାହାଘର ନ ହେଇଯାଉ, ନହେଲେ ସବୁ ଗୋଳମାଳ ହେଇଯିବ।
ରାନୀ, ତୁ ରେଡ୍ ଲିପଷ୍ଟିକ୍ ଲଗେଇଛୁ ଆଉ ସୋନି ତୁ ପିଙ୍କ ଲିପଷ୍ଟିକ୍। ଦୁହେଁ ତ ପୁରା ଏକା ଭଳି ଦିଶୁଛ, କିଛି ନହେଲେ ଅଲଗା ଅଲଗା ଓଢ଼ଣୀ ତ ପକାଅ।
ସନ୍ଧ୍ୟା, ତୁ ଜମା ବ୍ୟସ୍ତ ହନି।
ମୋ ଆକାଶ ସାଙ୍ଗରେ ସୋନିର ହିଁ ବାହାଘର କରେଇବି।
Rani, powered by Centurion.